ମହାନଦୀ ଅବବାହିକାରେ ଏବେ ବନ୍ୟାର ବିଭୀଷିକା। ବିନିକା, ସୋନପୁର, ବୌଦ୍ଧରୁ ଆରମ୍ଭ କରି କଟକ, ଖୋର୍ଦ୍ଧା, ପୁରୀ ଆଉ କେନ୍ଦ୍ରାପଡ଼ା ତଥା ଜଗତସିଂହପୁର ଜିଲ୍ଲା ଏବେ ଉବୁଟୁବୁ। ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକର ବନ୍ୟା ପାଣିରେ ସୃଷ୍ଟି ହୋଇଛି ବିପର୍ଯ୍ୟୟ। ଘରଦ୍ୱାର, ବିଲବାଡ଼ି ସବୁକିଛି ପାଣି। ଏଭଳିକି ଘରେ ଅଣ୍ଟାଏ ଏବଂ ଦାଣ୍ଡରେ ବେକେ ପାଣି। ବିଲବାଡ଼ି ଏବଂ ଫସଲ, ପନିପରିବା ଚାଷ କଥା ତ ନ କହିବା ହିଁ ଭଲ। କେଉଁଠି ନଦୀର ବନ୍ଧ ଭାଙ୍ଗିଗଲାଣି ତ କେଉଁଠି ବନ୍ଧ ଭାଙ୍ଗିବା ଆଶଙ୍କାରେ ଭୟଭୀତ ରହିଛନ୍ତି ସେଠିକାର ସ୍ଥାନୀୟ ଲୋକେ। ମହାନଦୀ, କାଠଯୋଡ଼ି, ଦୟା, ରାଜୁଆ, ଦେବୀ, ବିରୂପା, ପାଇକା ଏବଂ ଆହୁରି ଅନେକ ଛୋଟ ବଡ଼ ନଦୀ ସୃଷ୍ଟି କରିଛନ୍ତି ଜଳପ୍ରଳୟ। କେତେକ ସ୍ଥାନରେ ଲୋକମାନେ ଛାତ ଉପରେ ଆଶ୍ରୟ ନେଉଥିବା ବେଳେ ଆଉ କେଉଁଠି ଗାଈ ବାଛୁରୀ ଧରି ନଦୀ ବନ୍ଧରେ ସେମାନେ ଆଶ୍ରୟ ନେଇଛନ୍ତି। ଏଭଳି ପରିସ୍ଥିତି ଆହୁରି 4 ଦିନ ଲାଗି ରହିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଜାରି ରହିଛି ଉଦ୍ଧାର ଆଉ ରିଲିଫର କାମ। ନରାଜକୁ ଆମେ ଆପଣଙ୍କୁ ନେଇଯାଉଛୁ ସିଧାସଳଖ ଭାବରେ। ଆମ ପ୍ରତିନିଧି, ଆମ ସହଯୋଗୀ ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ପ୍ରଭାତ, ନରାଜର ଅପଡେଟ୍ କ'ଣ ସେ ବାବଦରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ତରଫରୁ ଯେ ବର୍ତ୍ତମାନ ସ୍ଥିତି କେମିତି କ'ଣ ନରାଜରେ ଅଛି, କିଛି ସ୍ଥିତିରେ ସୁଧାର ଆସିଛି ନା ନାହିଁ, ଯେମିତି ଥିଲା ପୂର୍ବବତ ସେମିତି ହିଁ ଜାରି ରହିଛି?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଯାହା ଜଳସ୍ତର ଥିଲା ନରାଜ କୁହନ୍ତୁ, ମୁଣ୍ଡଳି କୁହନ୍ତୁ, ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଅଳ୍ପ କିଛି କମିଛି, ବିଶେଷ ଭାବରେ ସେମିତି ଜଳସ୍ତର କମି ନାହିଁ। ବର୍ତ୍ତମାନ ଯଦି କହିବା ତାହେଲେ ସନ୍ଧ୍ୟା 6ଟା ସୁଦ୍ଧା ମୁଣ୍ଡଳିର ଜଳସ୍ତର ରହିଛି 10,81,114 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ଅନ୍ୟପଟରେ ନରାଜ କଥା କହିବା, ନରାଜରେ 5,34,295 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। କିନ୍ତୁ ଯେଉଁ ଜଳସ୍ତର ରହିଛି, ଜଳସ୍ତର ଧୀରେ ଧୀରେ କମୁଛି ଏବଂ ହୁଏତ ଯଦି ହୀରାକୁଦର ଅନ୍ୟ ଗେଟ୍ ଗୁଡ଼ିକ ଅଧିକା ଗେଟ୍ର ପାଣି ଯଦି ଆସେ, ନିଶ୍ଚିତ ଭାବରେ ଜଳସ୍ତର ବଢ଼ିବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ପାଣି ଧୀରେ ଧୀରେ ଛାଡ଼ୁଛି, ତ ସ୍ରୋତ ଆହୁରି ଜୋରରେ ରହିଛି ଏବଂ ଯେଉଁ ବିଶେଷ କରିକି ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁ ଜାଗାରେ ଲୋକମାନେ ବନ୍ୟା ଘେରରେ ଅଛନ୍ତି, ଯେଉଁ ଚାଷ ଜମି ଗୁଡ଼ିକ ବନ୍ୟା ପାଣି ମାଡ଼ି ଯାଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ସେଗୁଡ଼ିକ ଅବସ୍ଥା ସଙ୍ଗୀନ। ଆପଣ ଯାହା କହୁଥିଲେ ସାରା ଓଡ଼ିଶାର ଚିତ୍ର, ବହୁ ନଦୀରେ ବର୍ତ୍ତମାନ ବନ୍ୟା ଆସିଛି ଏବଂ ବନ୍ୟା ଫଳରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆମେ ମଧ୍ୟ ଆଠଗଡ଼ରେ ଆଜି ଦିନଯାକ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଲୋକମାନେ ଅସୁବିଧାରେ ଅଛନ୍ତି। ଉତ୍ତର ବାଙ୍କିର ମଧ୍ୟ ଚିତ୍ର ଦେଖାଉଥିଲୁ। ଓସ୍ତିଆ ପଞ୍ଚାୟତ କଥା କୁହନ୍ତୁ, କଦଳୀବାଡ଼ି ପଞ୍ଚାୟତ କଥା କୁହନ୍ତୁ ଏବଂ ସୁବର୍ଣ୍ଣପୁର ପଞ୍ଚାୟତ କଥା କୁହନ୍ତୁ, ନଦୀର ଅପର ପାର୍ଶ୍ୱରେ ଯେଉଁ ପାଖାପାଖି 6ଟି ପଞ୍ଚାୟତ ରହିଛି ବାଙ୍କିର, ସେହି ପଞ୍ଚାୟତ ଗୁଡ଼ିକର ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ବି ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ଅଛି। ସେ ଜାଗାକୁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ ରିଲିଫ ସାମଗ୍ରୀ ଦିଆଯାଉଛି ଏବଂ ବିଶେଷ କରିକି ଆଜି କନ୍ଦରପୁର, ଆଠଗଡ଼ ଅଞ୍ଚଳର କନ୍ଦରପୁର ଯାହା ଚିତ୍ର ମଧ୍ୟ ଆସିଥିଲା, ବାପ ପୁଅ 2 ଜଣ ଫସି ରହିଥିଲେ ଗୋଟିଏ ଟାପୁରେ ଏବଂ ତାଙ୍କୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଥିଲା ଏବଂ ସେ ଉଦ୍ଧାର ବେଳର ଚିତ୍ର ମଧ୍ୟ କିଛି ନିଆରା ଥିଲା। ଅନ୍ୟପଟରେ ଏଭଳି ମଧ୍ୟ ଚିତ୍ର ସାରା ଓଡ଼ିଶାରୁ ଆସୁଛି ଏବଂ ବହୁ ଜାଗାରେ ମଧ୍ୟ ଲୋକ ରହିଛନ୍ତି, ବନ୍ୟା ଘେରରେ ରହିଛନ୍ତି ଏବଂ ଯେଉଁମାନେ ବିଶେଷ କରି ବନ୍ୟା ଘେରରେ ରହିଛନ୍ତି, ବନ୍ୟା ପାଣି ତାଙ୍କ ଘରେ ମାଡ଼ି ଯାଇଛି, ସେମାନଙ୍କର ରାତିରେ ନିଦ ନାହିଁ, ଆଖିକି ନିଦ ନାହିଁ ଏବଂ ଚୁଲି ମଧ୍ୟ ଜଳୁନି, ଛାତ ଉପରେ କିଏ ରୋଷେଇ କରିକି ଖାଉଛି ଏବଂ ଯାହା ଯେତେବେଳେ ଘର ଅଧାରେ ପାଣି ରହିଛି, ନିଶ୍ଚିତ ଭାବରେ ସେମାନଙ୍କର ପାନୀୟ ଜଳର ମୁଖ୍ୟ ସମସ୍ୟା ରହିଛି। ଆଉ ବିଶେଷ ସମସ୍ୟା ରହିଛି ଜନ୍ତୁ ଜୁନ୍ତା, ସାପର ମଧ୍ୟ ଭୟ ରହିଛି। ବିଶେଷ କରି ଦିନ ବେଳେ ଚଳିଯାଉଛି, କିନ୍ତୁ ରାତି ହେଲେ ସେମାନଙ୍କର ଅବସ୍ଥା ଆହୁରି ସାଂଘାତିକ ହେଇଯାଉଛି। ଏବଂ ଆମେ ଯାହା ମଧ୍ୟ ଚିତ୍ର ଆଜି ଦେଖାଉଥିଲୁ, ବହୁ ଚାଷ ଜମିରେ ଯେହେତୁ ବର୍ତ୍ତମାନ ପାଣି ଜମି ରହିଛି, ଫସଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି ଏବଂ ଯେଉଁ ପରିବା ଫସଲ କଥା କୁହନ୍ତୁ, ଧାନ ଫସଲ କଥା କୁହନ୍ତୁ ଏବଂ ଯାହା ଚିତ୍ର ମଧ୍ୟ ଆମେ କଦଳୀବାଡ଼ି ପଞ୍ଚାୟତରୁ ଦେଖାଉଥିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଧାନ ଜମି ଏକର ଏକର ହଜାର ହଜାର ଏକର ଜମି ଧାନ ଜମିରେ ଯେଉଁ ରହିଛି ଅଂଶୁପାର ଯେଉଁ ଦଳ ଗୁଡ଼ିକ ରହିଛି, ସେ ଦଳ ଗୁଡ଼ିକ ବର୍ତ୍ତମାନ ମାଡ଼ିକି ରହିଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଧାନ ଜମିରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଚାଷୀ ୟାକୁ ନେଇ ଗୋଟିଏ ପ୍ରକାର ମୁଣ୍ଡରେ ହାତ ଦେଇ ବସିଛି, ସରକାରଙ୍କର ସାହାଯ୍ୟକୁ ଅପେକ୍ଷା କରିଛି। କିନ୍ତୁ ଏଇ ଯେଉଁ ଚିତ୍ର ଆପଣ କହୁଥିଲେ ଯେ ଓଡ଼ିଶାରୁ ବିଭିନ୍ନ ଜାଗାରୁ ମଧ୍ୟ ଚିତ୍ର ଆସୁଛି, କେଉଁ ଜାଗାରେ ଘାଇ ଭାଙ୍ଗିବାର ଚିତ୍ର ମଧ୍ୟ ଆସୁଛି, ବନ୍ୟା ପାଣି ପଶିବାର ଚିତ୍ର ମଧ୍ୟ ଆସୁଛି। ନିଶ୍ଚିତ ଭାବରେ ହୃଦୟ ବିଦାରକ ଚିତ୍ର, ଯେଉଁଭଳି ଅବସ୍ଥାରେ ଲୋକମାନେ ଅଛନ୍ତି ଏବଂ ବନ୍ୟା ପାଣି ଘେରରେ ଅଛନ୍ତି, ତାଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ବନ୍ୟା ପାଣି ଛାଡ଼ିବାକୁ ସମୟ ଲାଗୁଛି, କିନ୍ତୁ ପାଣି ଯେତିକି ଛାଡ଼ୁଛି ଦୁର୍ଦ୍ଦଶା ସେତିକି ମଧ୍ୟ ବଢ଼ୁଛି। ଏବଂ ଆଜି ଯାହା ଚିତ୍ର ଆପଣ ଦେଖୁଥିଲେ, ସକାଳେ ମଧ୍ୟ ଦେଖୁଥିଲେ ନରାଜ ଏବଂ ମୁଣ୍ଡଳିର, ଏବେ ମଧ୍ୟ ଚିତ୍ର ନରାଜ ଏବଂ ମୁଣ୍ଡଳିର ଆମେ ଆପଣଙ୍କୁ ଦେଖାଉଛୁ। ପାଣିର ସୁ ସୁ ଗର୍ଜନରୁ ହିଁ ଜଣାପଡ଼ୁଛି ଯେ କେଉଁ ପରିମାଣର ପାଣି ପ୍ରବାହିତ ହେଉଛି ନରାଜରେ ଏବଂ ମୁଣ୍ଡଳିରେ। ଏବଂ ମହାନଦୀ ବିଶେଷ କରିକି ଏଇ ଯେଉଁ ଜାଗା ଆମେ ଠିଆ ହେଇଛୁ ନରାଜ, ତା ପୂର୍ବରୁ ମୁଣ୍ଡଳି ବ୍ରିଜ୍ ରହିଛି। ମୁଣ୍ଡଳି ବ୍ରିଜ୍ ପୂର୍ବରୁ ଦୁଇଟି ଭାଗରେ ବିଭକ୍ତ ହୋଇଯାଇଛି, ଗୋଟିଏ ପଟେ ମହାନଦୀ ଏବଂ ଅନ୍ୟପଟେ ନରାଜରେ କାଠଯୋଡ଼ିରେ ଯେଉଁ ଗେଟ୍ ଗୁଡ଼ିକ ରହିଛି, ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇନି। ଆଂଶିକ ଗେଟ୍ କିଛି ଖୋଲାଯାଇଛି ଏବଂ ଆଉ କିଛି ଗେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇଛି।
ଠିକ୍ ଅଛି ପ୍ରଭାତ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ। ପ୍ରଭାତ ବିଷୟ ନରାଜରୁ ଯେଉଁ ଚିତ୍ର ଦେଖାଉଛନ୍ତି, ଦେଖିବା ପାଇଁ ତ ବଡ଼ ସୁନ୍ଦର ଲାଗୁଛି, କିନ୍ତୁ ୟା ପଛରେ ଯେଉଁ ଦୁର୍ଦ୍ଦଶାର କାହାଣୀ ରହିଛି, ନଈରେ ପାଣି ବଢ଼ିବା ପରେ ଯେଉଁ ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି, ତାର ତମାମ ଚିତ୍ର ଦିନଯାକ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ। ପ୍ରଭାତ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ପ୍ରଭାତ ବିଷୟ ନରାଜରୁ ଆମ ସହିତ ଯୋଡ଼ି ରହିଥିଲେ।